ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ଯତ୍ନ କଲେ ରତ୍ନ ମିଳେ। ଯତ୍ନ କଲେ ରତ୍ନ ମିଳେ, ଏହି ପ୍ରବଚନ ସହିତ ପ୍ରାୟ ସମସ୍ତେ ଭଲ ରୂପେ ପରିଚିତ। ଏହି କଥାଟି ମଧ୍ୟ ସମ୍ପୂର୍ଣ୍ଣ ଯଥାର୍ଥ। ବିନା ଯତ୍ନରେ କୌଣସି କାର୍ଯ୍ୟ କଦାପି ସଫଳ ହୋଇପାରେ ନାହିଁ। ଅବଶ୍ୟ ସକଳ ଯତ୍ନ ଫଳବତୀ ହୁଏ ନାହିଁ, କିନ୍ତୁ ଇପ୍ସିତ ଫଳ ନ ମିଳିଲେ ମଧ୍ୟ କୌଣସି ଯତ୍ନ କେବେ ବୃଥା ହୁଏ ନାହିଁ। ଯଦ୍ୱାରା କାର୍ଯ୍ୟରେ ଯେଉଁ ଦକ୍ଷତା ଓ ଅନୁଭୂତି ଅର୍ଜନ କରାଯାଏ, ତାହା ଆଜୀବନ ନିଜର ହୋଇ ରହେ। ଏହାଛଡ଼ା ଯତ୍ନ ବିନା କୌଣସି କାର୍ଯ୍ୟ ସଫଳ ହେବାର କଦାପି ଦେଖାଯାଏ ନାହିଁ। ମାଆମାନେ ସନ୍ତାନ ପ୍ରସବ କରନ୍ତି, ପିତାମାତା ସନ୍ତାନର ଲାଳନ ପାଳନ କରନ୍ତି। ଲାଳନ ପାଳନ ବିନା ସନ୍ତାନର ଶାରୀରିକ ପୁଷ୍ଟି ଓ ମାନସିକ ବିକାଶ ଅସମ୍ଭବ। କେବଳ ବିହନ ବୁଣିଦେଲେ ଫସଲ ହୁଏ ନାହିଁ। ସେଥିପାଇଁ ବିଲ ବାଛିବା, ଖତ ଦେବା, ପାଣି ମଡ଼ାଇବା, ହୁଡ଼ା ଟେକିବା ପ୍ରଭୃତି କାର୍ଯ୍ୟ କରିବା ଏକାନ୍ତ ଅପରିହାର୍ଯ୍ୟ। କେବଳ ଘରଟିଏ ନିର୍ମାଣ କରିଦେଲେ ଯଥେଷ୍ଟ ହୁଏ ନାହିଁ। ତାହାର ରକ୍ଷଣାବେକ୍ଷଣ ନ କଲେ ତାହା ଅଚିରେ ଧ୍ୱଂସ ହୋଇଯାଏ। ରାସ୍ତାଘାଟର ଯତ୍ନ ନ ନେଲେ ତାହାର ଅବସ୍ଥା ବେଳକୁ ବେଳ ଶୋଚନୀୟ ହୋଇପଡ଼େ। ଜଳାଶୟର ଯତ୍ନ ନ ନେଲେ ତାହା ଦଳ ଓ ପଙ୍କରେ ପୂର୍ଣ୍ଣ ହୋଇ ନଷ୍ଟ ହୋଇଯାଏ। ଯତ୍ନ ସହକାରେ ବନ୍ଧୁତାକୁ ରକ୍ଷା ନ କଲେ ବନ୍ଧୁତା ମଧ୍ୟ ନଷ୍ଟ ହୋଇଯାଏ। ଲୋକେ ଆଳସ୍ୟପରାୟଣ ହୋଇ ଅନେକ ସମୟରେ ପୈତୃକ ସୂତ୍ରରୁ ଲାଭ କରାଇଥିବା ସମ୍ପତ୍ତି ବାଡ଼ିର ଯତ୍ନ ନ ନେବାରୁ ତାହା ନଷ୍ଟ ହେବାର ବହୁତ ଦୃଷ୍ଟାନ୍ତ ରହିଛି। ଏହାଛଡ଼ା ଯେଉଁ କାର୍ଯ୍ୟରେ ଯେତେ ଯତ୍ନ କରାଯାଏ, ତାହା ସେତେ ଉଚ୍ଚକୋଟୀର ହୁଏ। ବିନା ଯତ୍ନରେ ଉତ୍ତମ ଗ୍ରନ୍ଥଟିଏ ଲେଖାଯାଇ ପାରେନା, ଉତ୍ତମ ଚିତ୍ରଟିଏ ପ୍ରସ୍ତୁତ ହୋଇପାରେନା, ଉତ୍ତମ ସଙ୍ଗୀତଟିଏ ରଚିତ ହୋଇପାରେନା, ଉତ୍ତମ ମୂର୍ତ୍ତିଟିଏ ଗଠିତ ହୋଇପାରେନା। ଅନେକ କୃତି କାଳଜୟୀ ହେବାର କାରଣ ହେଉଛି ତାହାକୁ ନିର୍ମାଣ କରିଥିବା ବ୍ୟକ୍ତିର ଯତ୍ନ। ଆଜି ଯେ କୋଣାର୍କ ମନ୍ଦିର ପ୍ରସ୍ତର ମୂର୍ତ୍ତି ଜୀବନ୍ତ ସଦୃଶ ପ୍ରତୀତ ହେଉଛି, ତାହା କେବଳ ଶିଳ୍ପୀର ପ୍ରଗାଢ଼ ଯତ୍ନ ଯୋଗୁଁ ସମ୍ଭବ ହୋଇଛି। ଅତଏବ ସକଳ କ୍ଷେତ୍ରରେ ଯତ୍ନ ଦ୍ୱାରା ହିଁ ଅପୂର୍ବ ସୃଷ୍ଟି ସମ୍ଭବ ହୋଇଥାଏ। ତେଣୁ ଯତ୍ନ କଲେ ରତ୍ନ ମିଳେ ଉକ୍ତିଟି ସର୍ବତୋଭାବେ ଯଥାର୍ଥ। ଯମ ନ ଜାଣି ମରଣ ନାହିଁ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣଙ୍କର ସବସ୍କ୍ରାଇବ୍ ଆମକୁ ମୂଲ୍ୟବୋଧ ବୋଲି ଲାଗୁଛି, ତ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।